ଆସିବା ପାଣିପାଗ ଖବରକୁ। ବଢ଼ିବ ଶୀତ, ଆହୁରି ଥରିବ ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। 13 ଡିଗ୍ରୀ ତଳେ ରହିଛି 10ଟି ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବନିମ୍ନ 8.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀରେ 9.5 ଡିଗ୍ରୀ, ଅନୁଗୁଳରେ 10 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 10 ଡିଗ୍ରୀ, ବାରିପଦାରେ 10.5 ଡିଗ୍ରୀ, କୋରାପୁଟରେ 11 ଡିଗ୍ରୀ, କେନ୍ଦୁଝରରେ 11.7 ଡିଗ୍ରୀ, ସୁନ୍ଦରଗଡ଼ରେ 12 ଡିଗ୍ରୀ, ବଲାଙ୍ଗୀରରେ 12.4 ଡିଗ୍ରୀ, ବୌଦ୍ଧରେ 12.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କଟକରେ ସର୍ବନିମ୍ନ 13.8 ଡିଗ୍ରୀ ତାପମାତ୍ରା ଥିବାବେଳେ ଭୁବନେଶ୍ୱରରେ 16.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ରହିବାର ସମ୍ଭାବନା ରହୁଛି ଏବଂ ଏହା ଏଇ ଯେଉଁ ତାପମାତ୍ରା ଆଗାମୀ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଅର୍ଥାତ୍ ଓଡ଼ିଶାରେ ଆଭ୍ୟନ୍ତରୀଣ ଜିଲ୍ଲା ତଥା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଶୀତର ପ୍ରକୋପ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଜି ଆମର ଭୁବନେଶ୍ୱରଠାରେ ପାଖାପାଖି ତାପମାତ୍ରା ଯେଉଁ ଥିଲା, ରାତ୍ରି ତାପମାତ୍ରା 16.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କଟକଠାରେ 13.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଅଧିକ ଅପଡେଟ୍ ନେବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନ ପାଣିପାଗ ବିଭାଗ କ'ଣ କହୁଛି? କେତେ ଦିନ ଆଉ ଓଡ଼ିଶାବାସୀ ଏମିତି ଶୀତର ପ୍ରକୋପ ସହିତ ସଂଘର୍ଷ କରିବେ ଏବଂ କେତେ ତାପମାତ୍ରା କମିବା ନେଇ ଆଶା କରାଯାଉଛି?
ନିହାତି ଭାବରେ ଯେତେବେଳେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ନିରନ୍ତର ଭାବରେ ଶୁଷ୍କ ବା ଥଣ୍ଡା ପବନ ଆସୁଛି, ତେଣୁ ସେଥିପାଇଁ ମଧ୍ୟ ରାଜ୍ୟରେ ମଧ୍ୟ ଏଭଳି ଭାବରେ ଥଣ୍ଡା ଅନୁଭୂତ ହେଉଛି। ଏବଂ ଯେତେବେଳେ ସକାଳୁ ସକାଳୁ ବାହାରୁଛୁ, ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନକୁ ଯାଉଛୁ, ସେଠି ମଧ୍ୟ ଲୋକମାନେ ମେଜର ପ୍ରିକସନ୍ ନେଉଛନ୍ତି, ଶୀତ ବସ୍ତ୍ର ପିନ୍ଧିଛନ୍ତି ଏବଂ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେମାନେ ମଧ୍ୟ ଶୀତ ବସ୍ତ୍ର ପିନ୍ଧିକି ବାହାରକୁ ବାହାରୁଛନ୍ତି ଏବଂ ରାସ୍ତା କଡ଼ରେ ମଧ୍ୟ ଲୋକମାନେ ଧୁନି ଜାଳିବା ଆରମ୍ଭ କରିଛନ୍ତି। ଚା ମଧ୍ୟ ସକାଳୁ ସକାଳୁ ଚା ଦୋକାନରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ କଥା ହେଉଛି, ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା କି ଯେ 19 ତାରିଖରୁ ରାଜ୍ୟରେ ଶୀତ ବଢ଼ିବ ଏବଂ ତାପମାତ୍ରା କମିବ, ତେଣୁ ସେ ନେଇକି ମଧ୍ୟ ଯାହା ଉତ୍ତର ଉତ୍ତର ପଶ୍ଚିମ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଯେଉଁ ନିରନ୍ତର ଭାବରେ ଶୁଷ୍କ ପବନ ପ୍ରଭାବିତ ହେଉଛି, ତାର ପ୍ରଭାବ ଦେଖିବାକୁ ମିଳିଛି। ତେଣୁ ସେଥିପାଇଁ ଭୁବନେଶ୍ୱରଠୁ ଆରମ୍ଭ କରି ସାରା ରାଜ୍ୟରେ ମଧ୍ୟ, ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଶୀତର ପ୍ରକୋପ ବର୍ତ୍ତମାନ ଜାରି ରହିଛି। ତା ସାଙ୍ଗରେ ଯଦି ଆମେ କହିବା, ପୂର୍ବରୁ ଯେଉଁଭଳି ଭାବରେ ଝାରସୁଗୁଡ଼ା ହେଉ, ଫୁଲବାଣୀ ହେଉ, ଦାରିଙ୍ଗବାଡ଼ି ହେଉ, ତା ସାଙ୍ଗରେ ରହିଛି କନ୍ଧମାଳ, ତେଣୁ ଏଠି ମଧ୍ୟ ଶୀତର ପ୍ରକୋପ ବଢ଼ିଥିଲା କୋରାପୁଟରେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହିବା ମୋଟାମୋଟି ଭାବରେ 2ରୁ 3 ଡିଗ୍ରୀ ତାପମାତ୍ରା ସବୁ ଜାଗାରେ ଖସିବ ଏବଂ ରାଜ୍ୟରେ ଧୀରେ ଧୀରେ ଶୀତର ପରିମାଣ ବଢ଼ିବ। କାରଣ 19 ତାରିଖ ଯେହେତୁ କହିଥିଲା, ପାଖା ଲଗାତାର ବର୍ତ୍ତମାନ ଏଭଳି ଭାବରେ 5-7 ଦିନ ତାପମାତ୍ରା ବହୁ ସ୍ଥାନରୁ ଖସିବ ଏବଂ ତାପମାତ୍ରା ଖସିବା ଫଳରେ ଶୀତର ପ୍ରକୋପ ବର୍ତ୍ତମାନ ବଢ଼ିବ। ଆମେ ଯଦି କହିବା ମୋଟାମୋଟି ଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ତା ସାଙ୍ଗରେ ଆଭ୍ୟନ୍ତରୀଣ ଓଡ଼ିଶା, ସେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଶୀତ ହେବ ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି କି ଏ ଯେଉଁ ଲଗାତାର ଶୀତ ଏ ଯେଉଁ ଜାରି ରହିବ, ଦେଖିବାକୁ ମିଳିବ 5 ଦିନ ଖଣ୍ଡେ ଏଭଳି ଭାବରେ ତାପମାତ୍ରା କମିବ ଏବଂ ତାପରେ ପୁଣି ସ୍ୱାଭାବିକ ସ୍ଥିତି ହେବ, ପୁଣି ତାପରେ ଶୀତର ପରିମାଣ ବଢ଼ିବ। ଯେହେତୁ ଏ ବର୍ଷ ହାଡ଼ଭଙ୍ଗା ଶୀତର ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କାରଣ ଶୀତର ପ୍ରକୋପ ବା ଶୀତ ଏଯାଏଁ ବିଶେଷ ଭାବରେ ଅନୁଭୂତ ହୋଇନଥିଲା ଏବଂ ଯାହା ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଶୀତ ଟିକିଏ ମାତ୍ରାରେ ଅନୁଭୂତ ହୋଇଥିଲା, ତାପରେ ଶୀତ ଗାୟବ ହୋଇଯାଇଥିଲା। ଏବେ ଯେହେତୁ ଶୀତ ଅନୁଭୂତ ହେଲାଣି, ଇଏ ଲଗାତାର କିଛି ଦିନ ରହିବ, ତାପରେ ଶୀତର ପ୍ରକୋପ କମିବ।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ଆହୁରି ଥରିବ ଓଡ଼ିଶା, ଯାହା ପାଣିପାଗ ବିଭାଗ ପୂର୍ବରୁ 19 ତାରିଖ ନେଇ ଆଲର୍ଟ ମଧ୍ୟ କରିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। 13 ଡିଗ୍ରୀ ତଳେ ରହିଛି 10ଟି ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବନିମ୍ନ 8.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ କଟକରେ ତାପମାତ୍ରା 13.8 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ 16.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିଛିଦିନ ବ୍ୟବଧାନ ପରେ ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଫେରିଛି ଶୀତ। ଗାଁଠୁ ସହର ସବୁଠି ଥରାଇଛି ଶୀତ। ପ୍ରବଳ ଶୀତରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ହଠାତ୍ ପାରଦ ଖସିବା ଏବଂ ଶୀତ ବଢ଼ିବା ସହ ଘନ କୁହୁଡ଼ି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୀତରେ ଥରୁଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ଗାଁଠୁ ସହର ଶୀତର ପ୍ରକୋପ ଏବେ ଜାରି ରହିଛି। ଗତ 2 ଦିନ ହେବ ଶୀତ ପାଇଁ ଲୋକେ ଅସ୍ତବ୍ୟସ୍ତ। ତେବେ ଆଜି ଆମେ ସହର କଥା କହୁନାହୁଁ, ତେବେ ଗ୍ରାମାଞ୍ଚଳରେ କେମିତି ଶୀତ ହେଉଛି ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ନିଆଁର ଆଶ୍ରା ନେଉଛନ୍ତି ଲୋକେ, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ କହିବେ ଗ୍ରାମାଞ୍ଚଳର ଲୋକେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଶୀତ ହେଉଛି?
ଶୀତ 2 ଦିନ ହେଲା ବହୁତ ଜୋର ହେଇଯାଇଛି। କେନ୍ ଖେତ୍କେ ଧାନ ଧୁନି ହେଇଛନ୍ ଦାଇବାର ଅଛି, ଆମର ଦାଇ ବି ନାଇଁ ଯାଇପାରବାର। ଆମେ ବହୁତ ଟାଇମ୍ 9-10 ବାଜି ଯାଉଛି ଆଉ ବହୁତ ଅସୁବିଧା ହଉଛି। ଏତେ ପୁରା ଥରେଇ ଦଉଛି 2 ଦିନ ହେଲାନ, ଆଗରୁ ତ ନାଇଁ ହଉଥାଇ, ଇଛେନ୍ ବହୁତ ଜୋର ହେଲାନ।
ତେବେ ଶୀତ ଅଧିକ ମାତ୍ରାରେ ଅନୁଭୂତ ହେଉଛି। ତେବେ ଆଜ୍ଞା, ଶୀତକୁ ନେଇକି କ'ଣ କହିବେ, ଶୀତ କେମିତି ହେଉଛି?
ଶୀତ ତ ଜୋର ହଉଛେ, ବୁଢ଼ା ପୁରାତନ ମାନେ ଯାଇ ପାରବାର୍ ନାଇଁ, ଆର୍ କାଣା କହିମୁ ଏଥିରେ।
ଆଜ୍ଞା, ଶୀତ କେମିତି ହେଉଛି, କ'ଣ କେମିତି ରହୁଛନ୍ତି?
ଶୀତ ଜୋର ହେଉଛି।
ତେବେ ଶୀତ ଅଧିକ ମାତ୍ରାରେ ହେଉଛି। ତେବେ ଆଜ୍ଞା, ଶାଲ ମଫଲର ଭିଡ଼ିଛନ୍ତି, ଶୀତ କେମିତି ହେଉଛି?
ଶୀତ ତ ବହୁତ ହେଉଛି, ଆଉ ଯାହା ଏମିତି କପଡ଼ା ସେମିତି ହେଉଛି, ଆଉ ପିନ୍ଧେ ଛାଡ଼ୁନାହିଁ।
ଦିନ କେତେବେଳେ ପର୍ଯ୍ୟନ୍ତ ଏମିତି ଶୀତ ରହୁଛି ଆଜ୍ଞା?
8-9 ବଜେ ଯାକ ରହୁଛେ, ଯାଇ ଆସି ନା ହେବା, ହାତ ଗୋଡ଼ ମରି ଯାଉଛେ, ଥରି ଯାଉଛୁ ଆଜ୍ଞା।
ତେବେ ନିଆଁର ଆଶ୍ରୟ ନେଉଛନ୍, କେମିତି ଶୀତ ହେଉଛି?
ହଉଛେ, 2 ଦିନ ହେଲାନ ଶୀତ ହଉଛେ। 9-10 ବଜା ତ କୁହୁଡ଼ି ଢାପିକିରି ରଖିଛେ, ଆର୍ ଯାଇ ନା ହେବାରେ 9-10 ବଜେ ତକ ଧାନ ଧୁନା ଦେଇ ନିଆଁ ତାପୁଛୁ।
ତେବେ ଶୀତ ଅଧିକ ମାତ୍ରାରେ ହେଉଥିବାରୁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି, ଚାଷ କାମ ଯିବାକୁ ବାଧା ସୃଷ୍ଟି ମଧ୍ୟ ହେଉଛି। ତେବେ ଆଗାମୀ ଦିନରେ ଆହୁରି ଶୀତ ଜାରି ରହିବ ବୋଲି ପାଣିପାଗ ପୂର୍ବାନୁମାନ କରୁଛି। ତେବେ ଚିନ୍ତାରେ ଗ୍ରାମାଞ୍ଚଳର ଲୋକେ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।